ବଲାଙ୍ଗୀର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀରରେ 800 କୋଟିର 50ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଉ 2 ସପ୍ତାହରେ ଏମ୍ଏସ୍ପି 3100 ଟଙ୍କା ପାଇବେ ଚାଷୀ। 5 ବର୍ଷ ଭିତରେ ଓଡ଼ିଶା ଦେଶର ଟପ୍ 5 ଅର୍ଥନୀତିରେ ରହିବ। କ'ଣ କଲେ ଦାଦନ ସମସ୍ୟା ହଟିବ, ଆପଣମାନେ ପରାମର୍ଶ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରର ଦାଦନ ଶ୍ରମିକଙ୍କ ପାଇଁ ଯୋଜନା ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 3800 କୋଟି ଟଙ୍କା ବରାଦ ହୋଇଛି। କେତେକ ରାସ୍ତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ବର୍ଷ ଭିତରେ ସବୁ ଘରକୁ ପାଇପ୍ ପାଣି ଯୋଗାଣ ଲକ୍ଷ୍ୟ ରହିଛି। ବଡ଼ ବଡ଼ ନେତା ବଡ଼ ବଡ଼ କଥା କହିଲେ, ଛୋଟ ଛୋଟ କାମ କଲେ ନାହିଁ। ପ୍ରକଳ୍ପ ପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ ମୁଁ ଯୋଗାଇବି। 300 କୋଟିର ପ୍ରକଳ୍ପ ଖୁବ୍ ଶୀଘ୍ର ସରିବ, ଏ ଆଶା ମଧ୍ୟ ପୂରଣ ହେବ। 25ଟି ଗାଁର 38,000 ଲୋକଙ୍କୁ ପାଣି ଯୋଗାଯିବ। ଡବଲ ଇଞ୍ଜିନ୍ ବଲାଙ୍ଗୀରରେ ଡବଲ ବିକାଶ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀର ପାଟନାଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ରହିଥିଲା କାର୍ଯ୍ୟକ୍ରମ।
ଘୋଷଣାପତ୍ରରେ ଆମର ଦଳୀୟ ନେତାମାନେ ରଖିଥିଲେ ଯେ ଆମ ସରକାର ଯଦି ଆସିବ ତାହେଲେ ଚାଷୀଙ୍କୁ ଉଚିତ ମୂଲ୍ୟ ଦେବ, କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବ, ଏ କଥା ଚାଷୀଙ୍କୁ କହିଥିଲେ। ଆଉ ଆଜି ଆମ ସରକାର ଆସିଲା ପରେ ତାହା ସରକାର ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟରେ ତାକୁ ଅନୁମୋଦନ କରେଇଛନ୍ତି। ଆଉ ମାତ୍ର 2 ସପ୍ତାହ ଭିତରେ ଆପଣମାନେ ସେ ଅର୍ଥ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ପ୍ରତି କୁଇଣ୍ଟାଲରେ 100 ଟଙ୍କା ଗତ ସରକାର ଦେଇପାରିଲେ ନାହିଁ, ମୋହନ ସରକାର ଆପଣମାନଙ୍କୁ 800 ଟଙ୍କା ଦେବେ ପ୍ରତି କୁଇଣ୍ଟାଲରେ। 2 ସପ୍ତାହ ପରେ ଆପଣମାନେ ସେ ଅର୍ଥ ପାଇବା ପାଇଁ ଯାଉଛନ୍ତି।
ବାଇପାସ୍ ରୋଡ ପାଟଣାଗଡ଼ର ଯେଉଁଟା ସାଙ୍କସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରି କରି ଏଠି ଆଜି ତାଙ୍କର ସମୟ ଦେଇକରି ଆସିଛନ୍ ଏବଂ ଆମର ଅପର ଲାନ୍ଥ ପ୍ରକଳ୍ପର ଶୁଭ ଦେବା ପାଇଁ ଯେଉଁ ଏଠି ସାଂସଦ କହିଲା ବେଳେ କହୁଥିଲେ, 83ଟି ପ୍ରକଳ୍ପ 890 କୋଟି ଟଙ୍କାରେ ଆଜି ଶୁଭ ଦିଆହେଉଛି କିମ୍ବା ଉଦ୍ଘାଟନ କରାଯାଉଛି। ମୋର ପାଟଣାଗଡ଼ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ଶସ୍ତା ରାଜନୀତି କାମ ନାଇଁ ଦିଏ। ରାଜନୀତି କାର ପାଇଁ? ଲୋକଙ୍କ ପାଇଁ, ବ୍ୟକ୍ତିର ପାଇଁ ନାହିଁ। ସମାଜକୁ ସୁଦୃଢ଼ କରିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ମିଳିମିଶିକରି କାମ କର୍ମା। ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତାର ଦ୍ୱାରା କଣ ସମସ୍ତେ ମିଳିମିଶିକରି ଆମେ ଅଞ୍ଚଳର ବିକାଶ ପାଇଁ କାମ କଲେ ସେ କାମଟା ଶୀଘ୍ର ହାସଲ ହେଇପାରିବା, ବିଳମ୍ବ ହେବ ନାହିଁ। ଆଉ ଇ ମୋହନ ମାଝୀଙ୍କ ଯୋଉ ସରକାର ଆଜି ଓଡ଼ିଶାରେ ଚାଲିଛି, ଏଇଟା ଆପଣମାନଙ୍କର ସରକାର। 24 ବର୍ଷର ସରକାରକୁ ହଟାଇ କରି ଆପଣମାନେ କରିଛନ୍ ଏଇ ସରକାରକୁ।
ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। 10 ଦିନରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ପ୍ରାୟ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ରାଜ୍ୟରେ ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। 60 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦ 5000 ଟଙ୍କା ଲେଖାଏଁ ଯାଇସାରିଛି। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି। ବର୍ଷକୁ ଦୁଇଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ।
ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ୟାର ସୁବିଧା ବା ସେମାନଙ୍କୁ ଡିବିଟି ଜରିଆରେ ପ୍ରଥମ କିସ୍ତିର ପ୍ରଥମ ଦଫାରେ, ଦ୍ୱିତୀୟ ଦଫାରେ ମିଶାଇକରି 60 ଲକ୍ଷ ମହିଳାଙ୍କୁ ଦିଆ ସରିଲା। ଏଥିରେ ମହିଳାମାନଙ୍କର ତୃତୀୟ ଦଫାର ଏ ଅର୍ଥ ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା।